ଜଳସେଚନ ବିଭାଗରେ ସରକାରଙ୍କ ବଡ଼ କାର୍ଯ୍ୟାନୁଷ୍ଠାନ। ବରଗଡ଼ ସହରରେ ଚାଲୁଥିବା କେନାଲ ଉନ୍ନୟନ କାମରେ ଗୁରୁତର ଅନିୟମିତତା ଓ କର୍ତ୍ତବ୍ୟରେ ଅବହେଳା ଅଭିଯୋଗରେ ରାଜ୍ୟ ସରକାର ତିନି ଜଣ ବରିଷ୍ଠ ଯନ୍ତ୍ରୀଙ୍କୁ ତତ୍କାଳ ପ୍ରଭାବରୁ ନିଲମ୍ବନ କରିଛନ୍ତି। ଜଳ ସମ୍ପଦ ବିଭାଗ ପକ୍ଷରୁ ଜାରି ଆଦେଶ ଅନୁସାରେ ଓଡ଼ିଶା ସିଭିଲ ସର୍ଭିସ ନିୟମାବଳୀ ଆଧାରରେ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ସହ ଘଟଣାର ବିଭାଗୀୟ ତଦନ୍ତ ଆରମ୍ଭ ହୋଇଛି। ସୂଚନା ଅନୁଯାୟୀ, ବରଗଡ଼ ସହରରେ ଚାଲୁଥିବା କେନାଲ ଫ୍ରଣ୍ଟ ଡେଭଲପମେଣ୍ଟ ପ୍ରକଳ୍ପ ଅନ୍ତର୍ଗତ ବକ୍ସ କଣ୍ଡୁଇଟ୍ ନିର୍ମାଣ କାର୍ଯ୍ୟରେ ବ୍ୟାପକ ପିସି କାରବାର ଓ ନିମ୍ନମାନର କାମ ହୋଇଥିବା ନେଇ ଅଭିଯୋଗ ହୋଇଥିଲା। ଏହି କାର୍ଯ୍ୟରେ ଗୁରୁତର ଅନିୟମିତତା, କାର୍ଯ୍ୟରେ ଚରମ ଅବହେଳା ପାଇଁ ସରକାର ସିଧାସଳଖ ତିନି ଜଣ ଉତ୍ତରଦାୟୀ ଯନ୍ତ୍ରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନର ଚାବୁକ ଚଳାଇଛନ୍ତି। ନିଲମ୍ବିତ ହୋଇଥିବା ଅଧିକାରୀମାନେ ହେଲେ ବରଗଡ଼ ଇରିଗେସନ ଡିଭିଜନର ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ମଦନ ମୋହନ ସେଠୀ, ୱେଡେନ୍ ଇରିଗେସନ ସବ୍ ଡିଭିଜନର ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ରାଜକୁମାର ମିଶ୍ର ଓ ବରଗଡ଼ କେନାଲ ସେକ୍ସନର ଆସିଷ୍ଟାଣ୍ଟ ଇଞ୍ଜିନିୟର ରଞ୍ଜନ ପଟେଲ। ଓଡ଼ିଶା ସିଭିଲ ସର୍ଭିସ ନିୟମାବଳୀ 1962ର ନିୟମ 12 ଅନୁଯାୟୀ ଏମାନଙ୍କୁ ସସ୍ପେଣ୍ଡ କରାଯାଇଛି।
ଓଡ଼ିଶାରେ 2024ରେ ଲୋକଙ୍କ ସରକାର ପ୍ରତିଷ୍ଠା ହୋଇଛି। ମୋହନ ମାଝୀଙ୍କର ସରକାର ଲୋକଙ୍କ ସରକାର। ମୋହନ ମାଝୀଙ୍କର ସରକାର କ୍ରାଇମ୍ ଏବଂ କରପସନର ଜିରୋ ଟଲରେନ୍ସର ସରକାର। ଆପଣମାନେ ଦେଖୁଥିବେ, ଅପରାଧୀମାନେ ବଞ୍ଚିକି ଯାଇପାରିବେ ନାହିଁ। ଯିଏ ବି ହଉ, ଯେଉଁ ଦଳର ବି ହୁଅନ୍ତୁ, ଯେଉଁମାନେ ଅପରାଧ କରିବେ, ଅପରାଧୀମାନଙ୍କ ବିରୁଦ୍ଧରେ ଶକ୍ତ କାର୍ଯ୍ୟାନୁଷ୍ଠାନ ମୋହନ ମାଝୀଙ୍କ ସରକାର ନେଉଛି ଏବଂ କରପସନରେ ଭିଜିଲାନ୍ସ ଜଗିକି ବସିଛି। ଯେଉଁ ଯେଉଁ ଅଧିକାରୀମାନେ ଓଡ଼ିଶାର ସମ୍ପତ୍ତି, ରାଜକୋଷର ସମ୍ପତ୍ତି ଲୁଟ୍ କରିବେ, ତାଙ୍କ ବିରୁଦ୍ଧରେ ବି ଶକ୍ତ ଆକ୍ସନ ଲୋକଙ୍କ ସରକାର ମୋହନ ମାଝୀଙ୍କ ସରକାର ନେଉଛି। ବରଗଡ଼ର ତିନି ଜଣ ଇରିଗେସନ ଡିପାର୍ଟମେଣ୍ଟର ଅଧିକାରୀ ସସ୍ପେଣ୍ଡ ହେଲେ। ଏଥିରୁ ସାରା ଓଡ଼ିଶାର ସରକାରୀ ଅଧିକାରୀମାନେ, ଯେଉଁମାନେ ବଡ଼ ପଦପଦବୀରେ ଅଛନ୍ତି, ଯେଉଁମାନେ ନିଜକୁ ସୁପ୍ରିମ ଭାବୁଛନ୍ତି, ସରକାର ଉପରେ ଭାବୁଛନ୍ତି, ସେମାନେ ସତର୍କ ହୋଇଯାଆନ୍ତୁ। କରପସନ ଜିରୋ ଟଲରେନ୍ସର ସରକାର ମୋହନ ମାଝୀଙ୍କର ସରକାର। ଏବଂ କେନାଲର ଯେଉଁ କାମ, ଯେଉଁ ଘଟଣା ପାଇଁ ବରଗଡ଼ରେ ଇଏ ହେଲା, ବିନା ଏଗ୍ରିମେଣ୍ଟରେ, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଫାଇଲ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଏଗ୍ରିମେଣ୍ଟ କପିରେ ଦସ୍ତଖତ ଦେଇନାହାନ୍ତି। କିଏ ଅଧିକାର ଦେଲା ସେ ଠିକାଦାରକୁ? କିଏ ଅଧିକାର ଦେଲା ସେ ଇଞ୍ଜିନିୟର ମାନଙ୍କୁ, ଯେଉଁମାନେ ଆଦେଶ ଦେଲେ, ବିନା ଏଗ୍ରିମେଣ୍ଟରେ କାମ ଆରମ୍ଭ କରିଦେଇକି କେନାଲ କାମକୁ ବର୍ବାଦ କରିଦେଲେ? ଏବଂ ମୋହନ ମାଝୀଙ୍କର ସରକାର ଯେଉଁ ଆକ୍ସନ ନେଇଛନ୍ତି, ମୁଁ ତାକୁ ସ୍ୱାଗତ କରୁଛି। ଏବଂ ସମସ୍ତ ଅଧିକାରୀମାନଙ୍କ ପାଇଁ ଏଇଟା ଚେତାବନୀ, ଜିରୋ ଟଲରେନ୍ସ କରପସନ କ୍ରାଇମର ସରକାର ମୋହନ ମାଝୀଙ୍କ ସରକାର। ସତର୍କ ରହନ୍ତୁ ସମସ୍ତ ଅଧିକାରୀମାନେ, ନୀତି ନିୟମରେ କାମ କରନ୍ତୁ।
ବରଗଡ଼ରୁ ହରିଶ୍ଚନ୍ଦ୍ର ଭୋଇ, ଖବର ଓଡ଼ିଶା।